ଚାଲିଛି କର୍ଣ୍ଣାଟକ ଭୋଟ, ନେତା ବାଛୁଛନ୍ତି ଭୋଟର। ବିଜେପିର ସମ୍ମାନ, କଂଗ୍ରେସ ପାଇଁ ସ୍ୱାଭିମାନ ଲଢ଼େଇ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ନିର୍ବାଚନ ମଇଦାନରେ ମୋଟ 2615 ଜଣ ପ୍ରାର୍ଥୀ ରହିଛନ୍ତି। 58,545 ପୋଲିଂ ବୁଥ୍ ରହିଛି। 224 ଆସନରେ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ମଇଦାନରେ 2615 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସକାଳ 9ଟା ସୁଦ୍ଧା 8.26% ଭୋଟ ଦେଇଥିଲେ ଭୋଟର। ସେଭଳି ବିଜେପି ସମସ୍ତ 224ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 223 ଆସନ ନିର୍ବାଚନ ଲଢୁଛି। ସେଭଳି ଜେଡିଏସ୍ 209 ଆସନରେ ନିର୍ବାଚନ ଲଢୁଛି। ଆମ୍ ଆଦମୀ ପାର୍ଟି 209 ଆସନରେ ମଧ୍ୟ ପ୍ରାର୍ଥୀ ଦେଇଛି। ରାଜ୍ୟରେ 5 କୋଟି 31 ଲକ୍ଷରୁ ଅଧିକ ଭୋଟର ନିର୍ଦ୍ଧାରଣ କରୁଛନ୍ତି 2615 ପ୍ରାର୍ଥୀଙ୍କ ଭାଗ୍ୟ। ସେଭଳି ଚଳିତ ନିର୍ବାଚନରେ 9,17,000ରୁ ଅଧିକ ଭୋଟର ମଧ୍ୟ ପ୍ରଥମ ଥର ପାଇଁ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। କର୍ଣ୍ଣାଟକରେ ଭୋଟ ଗ୍ରହଣ ଚାଲିଥିବା ବେଳେ ବିପୁଳ ସଂଖ୍ୟାରେ ଆସି ଭୋଟ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି, କର୍ଣ୍ଣାଟକବାସୀ, ବିଶେଷ କରି ଯୁବ ତଥା ପ୍ରଥମ କରି ଭୋଟ ଦେବାକୁ ଯୋଗ୍ୟ ବିବେଚିତ ଭୋଟରଙ୍କୁ ଅନୁରୋଧ, ସେମାନେ ବିପୁଳ ସଂଖ୍ୟାରେ ଆସି ଭୋଟ ଦିଅନ୍ତୁ, ଗଣତନ୍ତ୍ରର ଏହି ମହୋତ୍ସବକୁ ସମୃଦ୍ଧ କରନ୍ତୁ। ସେଭଳି ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରି ଲେଖିଛନ୍ତି, ରାଜ୍ୟରେ ଉତ୍ତମ ଶାସନ, ବିକାଶ, ସମୃଦ୍ଧ ଲାଗି ବହୁ ସଂଖ୍ୟାରେ ଭୋଟ ଦେବାକୁ ସେ କର୍ଣ୍ଣାଟକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛନ୍ତି। ଆପଣଙ୍କର ଖଣ୍ଡିଏ ଭୋଟ ଏକ ଜନସପକ୍ଷ, ବିକାଶ ସପକ୍ଷ ସରକାରଙ୍କୁ ସୁନିଶ୍ଚିତ କରିବ ଓ ରାଜ୍ୟକୁ ପ୍ରଗତିର ନୂତନ ଶିଖରକୁ ନେଇଯିବ। ସେଭଳି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଭୋଟରଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରିଛନ୍ତି, ବିଧାନସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିବା ବେଳେ ପରିବର୍ତ୍ତନ ପାଇଁ ବହୁ ସଂଖ୍ୟାରେ ଯାଇ ଭୋଟ ଦେବାକୁ କର୍ଣ୍ଣାଟକ ଭାଇ ଭଉଣୀଙ୍କୁ ଅନୁରୋଧ କରିଛନ୍ତି। କର୍ଣ୍ଣାଟକରେ ବେଜେଲ ଚାଲିଥିବା ବେଳେ ବିଜେପି କଂଗ୍ରେସର କଡ଼ା ଟକ୍କର ଦେଖିବାକୁ ମିଳିଛି। ମେ 13ରେ ଫଳାଫଳ ପ୍ରକାଶ ପାଇବ। ଏବେଠୁ ନେତାଙ୍କ ହାର୍ଟବିଟ୍ ବଢ଼ିବାକୁ ଆରମ୍ଭ କଲାଣି। କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଚାଲିଛି। ସେଭଳି ଦେଖିବାକୁ ଗଲେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଅର୍ଥାତ୍ 13 କହିବ କର୍ଣ୍ଣାଟକର କିଏ ହେବ ବାଜିଗର, କର୍ଣ୍ଣାଟକର ବିଜୟ ମୁକୁଟ କାହାକୁ ମିଳିବ, ଜନତା ଜନାର୍ଦ୍ଦନ କାହାକୁ ବାଛିବେ। ସେପଟେ ତାତି ବଢୁଛି, ଅନ୍ୟପଟେ ଭୋଟରମାନେ ଭୋଟ ଦେଉଛନ୍ତି, ସେତିକି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି କର୍ଣ୍ଣାଟକ ନିର୍ବାଚନକୁ ନେଇ।